ଆମ ଗଣତନ୍ତ୍ର ଗୋଟିଏ ପରୀକ୍ଷାର ସମ୍ମୁଖୀନ ହେଇଯାଉଛି। ପ୍ରତ୍ୟେକ ଗଣତନ୍ତ୍ର ଅନେକ ଅଗ୍ନି ପରୀକ୍ଷାର ସମ୍ମୁଖୀନ ହୁଏ। 70 ଦଶକରେ ଆପାତକାଳୀନ ପରିସ୍ଥିତି ଥିଲାବେଳେ ଆମେ ମଧ୍ୟ ଏଭଳି ଏକ ଅଗ୍ନି ପରୀକ୍ଷାରେ ସମ୍ମୁଖୀନ ହୋଇଥିଲୁ। ସେଥିରୁ ମଧ୍ୟ ଆମେ ସଫଳତାର ସହିତ ଉତ୍ତୀର୍ଣ୍ଣ ହେଇଛେ। ଏବେ ମଧ୍ୟ ଆମ ଗଣତନ୍ତ୍ର ସାରା ଦେଶରେ ଭିନ୍ନ ଏକ ଅଗ୍ନି ପରୀକ୍ଷାର ସମ୍ମୁଖୀନ ହେଇଛି। ଏଥିରେ ନ୍ୟାୟପାଳିକାର ଭୂମିକା, ଏଥିରେ ପ୍ରଶାସକମାନଙ୍କର ଭୂମିକା ଏବଂ ରାଜନେତାମାନଙ୍କର ଭୂମିକା, ଏ ତିନୋଟି ଅଙ୍ଗ। ଏବେ ଏଥିରେ ମିଡ଼ିଆବାଲାଙ୍କର ଭୂମିକା ମଧ୍ୟ କିଛି କମ୍ ନୁହେଁ। ଆମେ ମିଡ଼ିଆବାଲା ମଧ୍ୟ ଏଥିରୁ ଖସିଯାଇ ପାରିବା ନାହିଁ। ଆଜି ଆମେ ଜାଣିପାରୁନାହୁଁ, ଆଉ 10 ବର୍ଷ ପରେ ଏଇ ତିନୋଟି ଅଙ୍ଗ ଏବଂ ମିଡ଼ିଆକୁ ସମସ୍ତ ଲୋକମାନେ ନିଶ୍ଚିତ ଭାବରେ ତର୍ଜମା କରିବେ, ଆମେ ନିଜର ଭୂମିକା ଠିକ୍ ଭାବରେ କରିପାରିଛନ୍ତି କି ନାହିଁ। ମୁଁ ଏ ବିଷୟରେ ଅଧିକ କିଛି କହିବାକୁ ଚାହୁଁନାହିଁ, କିନ୍ତୁ ମୋର ଦୃଢ଼ ବିଶ୍ୱାସ ଅଛି ଯେ ଆମେ ଏ ଅଗ୍ନି ପରୀକ୍ଷାରେ ନିଶ୍ଚୟ ଉତ୍ତୀର୍ଣ୍ଣ ହେବା। ଯେଉଁମାନେ କପି କରି ପାସ୍ କରି ପୁରସ୍କାର ନେଇ ଚାଲିଯାଇଛନ୍ତି ବୋଲି ଭାବୁଛନ୍ତି, ଖୁବ୍ ଶୀଘ୍ର ତାଙ୍କୁ ପୁରସ୍କାର ଫେରସ୍ତ ଯୋଜନାରେ ଭାଗ ନେବାକୁ ପଡ଼ିବ। ଖୁବ୍ ଧନ୍ୟବାଦ ମୋ ଦୃଷ୍ଟି ଆକର୍ଷଣ କରିଥିବାରୁ। ଏ ସମ୍ପର୍କରେ ମୁଁ ମଧ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବି। ଏହିପରି ଅନେକ ଛୋଟ ବଡ଼ ଅବହେଳା ଅଛି। ଏସବୁ ଅବହେଳାକୁ ଆପଣମାନେ ମିଡ଼ିଆମାନେ ସରକାରଙ୍କ ଦୃଷ୍ଟିକୁ ଆଣିବା ଦରକାର। ତୃତୀୟ ନୟନର କାର୍ଯ୍ୟ କରିବା କେମିତି ହେବ? ନକଲି ସାର୍ଟିଫିକେଟ୍, ପେଟ ଯନ୍ତ୍ରଣାରେ ଯେଉଁମାନେ ଆଜି ଚାକିରି ଖଣ୍ଡେ ପାଇବେ ବୋଲି ସାର୍ଟିଫିକେଟ୍ଟି ଯୋଗାଡ଼ କରୁଛନ୍ତି ପାଠ ନ ପଢ଼ି, ଏ ନକଲି ସାର୍ଟିଫିକେଟ୍ର ଅଭିଯୋଗ ତ ସର୍ବୋଚ୍ଚ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ ଆସିଛି। ପାଠ ପଢ଼ୁଥିଲି ମୁଁ ରାଜନୀତି ବିଜ୍ଞାନରେ, ରୁଲ୍ ଅଫ୍ ଲ କ'ଣ ଗୋଟିଏ ବାକ୍ୟ କହୁଥିଲି, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କନେଷ୍ଟବଳ ପର୍ଯ୍ୟନ୍ତ ଆଇନର ଆଖିରେ ସମସ୍ତେ ସମାନ। ମାର ମାର ଭଣ୍ଡିଆରିଆକୁ ମାର ବୋଲି ସାଧାରଣ କେରାଣୀ ବାପୁଡ଼ାଟିଏ ନକଲି ସାର୍ଟିଫିକେଟ୍ କରିଛି ବୋଲି ତାକୁ CBI ଯଦି ଧରିବ, ଯେଉଁ ଅଭିଯୋଗଟି ଆସିଛି ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ତାର ସତ୍ୟାସତ୍ୟ ନିରୂପଣ କରି ଯେଉଁମାନେ ଭୁଲ ଅଭିଯୋଗ ଆଣୁଛନ୍ତି ତାଙ୍କୁ କାହିଁକି ବନ୍ଧା ଯାଉନି? ସତ କ'ଣ ମିଛ କ'ଣ ସେ କଥା ଜଣେଇବ କିଏ? ଆମ ଗଣମାଧ୍ୟମ ବାଲା ତ ଏ ବିଷୟରେ ଆଲୋଚନା ମଧ୍ୟ କରୁନାହାନ୍ତି। ଓଡ଼ିଶାବାସୀ ସାରା ଦେଶ ଜାଣିବାକୁ ଚାହୁଁଛି କାହିଁକି ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଦଳେ ରାଜନେତା ମିଛ ଅଭିଯୋଗ ଆଣୁଛନ୍ତି। ଏହାକୁ ମିଛ ବୋଲି ପ୍ରମାଣିତ କରିବାର ଦାୟିତ୍ୱ କାହାର?